ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଶିକାର। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଚିଲିକାରେ ଆରମ୍ଭ ହେଲା ବିଦେଶାଗତ ପକ୍ଷୀ ଶିକାର। ପକ୍ଷୀଙ୍କ ଉପରେ ଶିକାରୀଙ୍କର ଲୋଲୁପ ଦୃଷ୍ଟି। ଜବତ ହେଲା 44ଟି ଉର୍ଦ୍ଧ୍ୱ ମୃତ ବିଦେଶୀ ପକ୍ଷୀ। ବନ୍ୟପ୍ରାଣୀ ବିଭାଗର ପେଟ୍ରୋଲିଂ ବେଳେ ଧରା ପଡ଼ିଲା ଜଣେ ପକ୍ଷୀ ଶିକାରୀ ଓ ଫେରାର ହୋଇଗଲେ ଅନ୍ୟମାନେ। ଦୋଛକିଆ ନିକଟରେ ଶିକାରୀକୁ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀର ନାମ ପ୍ରଦୀପ କୁମାର ମଲ୍ଲିକ, 35 ବର୍ଷ, ଘର ଭୂଷଣପୁର ବଡ଼ସାହି, ଖୋର୍ଦ୍ଧା ଜିଲ୍ଲା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଶିକାରୀ ଫେରାର ହୋଇଯାଇଛି। ଫେରାର ଶିକାରୀର ନାମ ଭାଲୁ ଭୋଳ, ବୟସ 38 ବର୍ଷ, ଘର ଭୂଷଣପୁର ବିଧାର ସାହିରେ ବୋଲି ଜଣାପଡ଼ିଛି। ଗିରଫ ଶିକାରୀ ନିକଟରୁ ମୋଟ 44ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ସେଗୁଡ଼ିକ ହେଲା ମୃତ ନର୍ଦର୍ନ ପିଣ୍ଟେଲ, ନର୍ଦର୍ନ ସୋଭାଲର ତିନୋଟି, ଗାର୍ଗେନ ନଅଟି, ପିଜାନ ଟେଲର୍ଡ ଜାକାନ ଆଠଟି, ବ୍ରୋଞ୍ଜ ବିଗଡ ଜାକାନ ଗୋଟେ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଟାଙ୍ଗିରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।